ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜଗନ୍ନାଥ ମନ୍ଦିର ସାମ୍ନାରେ। ଏଇଠି କ'ଣ ହେଉଛି ନା, ଆମର ସବୁ ପିଲାମାନେ ଆଉ ଅନୁଗୁଳର ସବୁ ଭାଇମାନେ, ଆଉ ଏହାକୁ ସକାଳର ନ୍ୟୁଜ୍ ପେପର ରୁଚି ଆଉ ନନ୍ଦିଘୋଷ ଟିଭି ସ୍ପନ୍ସର କରିଛି। ଏଠି ସଚେତନ ପ୍ରୋଗ୍ରାମ ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ଯେ କେମିତି ଏଡ୍ସ ରୋଗଟା କ'ଣ, ସେ କେମିତି ହୁଏ ଆଉ ସେଠୁ ଆମେ କେମିତି ବଞ୍ଚିବା, ଏସବୁକୁ ନେଇ ଆମର ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତ ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ ଦେଖିବା ପାଇଁ ଯାଉଛି ଯେ ଏଇ ଜାଗାରେ କେତେ ପିଲା ଆସିଛନ୍ତି ଆଉ କେତେ ସବୁ ଭାଇ ଭଉଣୀମାନେ ଆସିଛନ୍ତି। ମୁଁ କହିବି କ୍ୟାମେରାମ୍ୟାନ ଭାଇକି ଯେ ସବୁଆଡ଼େ କଭର କରିବେ। ଆଉ ଆମେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ତ ଅଛୁ। ପିଲାମାନେ ଦେଖିବେ, ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଆଉ ମୁଁ ଦେଖିବା ପାଇଁ ଚାହିଁବି, ସେଠି ଆମର ଯୋଉ ଫ୍ରଣ୍ଟ ଅଛି, ଏଠି ପିଲାମାନେ ସବୁ ଆସିଛନ୍ତି ଆମର। ଆଉ ଏଇ ପିଲାମାନେ ହଉଛନ୍ତି ଆମ ମହିମା ଜ୍ୟୋତି କଲେଜର ପିଲାମାନେ ଆସିଛନ୍ତି, ଅନୁଗୁଳ ମହିମା ଜ୍ୟୋତି ରେସିଡେନ୍ସିଆଲ କଲେଜର ପିଲା ଆସିଛନ୍ତି। ଆଉ ସେଠି ଯୋଉ ଭାଇମାନେ ଆପଣ ଦେଖୁଥିବେ, ଏଠି ଯୋଉ ଭାଇମାନେ ଆସିଛନ୍ତି, ଏମାନେ କିଛି ଏଇ ଯୋଉ ଅନୁଗୁଳର ଲୋକମାନେ ଅଛନ୍ତି ଆଉ ଏଇ ଅନୁଷ୍ଠାନ ଯୋଉ ଅଛି, ଏଇ ଅନୁଷ୍ଠାନର ଲୋକମାନେ ଅଛନ୍ତି। ତ ଆଉ ଟିକେ ପରେ ଆମର ଜିଲ୍ଲାପାଳ ଆସିବେ, କଲେକ୍ଟର ଆସିବେ ଆଉ ଏଇଠି ସେ ସବୁ ପିଲାମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ସେ ସଚେତନ ବି କରାଇବେ ଯେ ଆକ୍ଚୁଆଲି ଏଡ୍ସଟା ପ୍ରଥମେ କେବେ ଦେଖାଯାଇଥିଲା ଆଉ ଯୋଉ HIV ଭୂତାଣୁ ଅଛି ସେଟା ତାର ତ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ ବାହାରି ନାହିଁ, ଯାହାକି ଆମେ ସମସ୍ତେ ଜାଣିଛେ। କିନ୍ତୁ ପ୍ରଥମ କଥା ହେଉଛି ଯେ ଏଇ HIV AIDS ଯୋଉ ଅଛି, ସେଟା କେମିତି ହେଲା, ପ୍ରଥମେ ତା ସୃଷ୍ଟି କେବେ ହେଲା ଆଉ କେମିତି ଏଇ ଜିନିଷ ରୋଗଟା ହଉଛି ଆଉ ଆମେ କେମିତି ସେଥିରୁ ବଞ୍ଚିବା। ଯେହେତୁ ତାର ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଆସିନାହିଁ, ତ ଆମେ କେମିତି ସେଥିରୁ ବଞ୍ଚିବା, ତା ବିଷୟରେ ଆମର ଏଠି କଲେକ୍ଟର ସାର୍ ଆସିବେ ଆଉ କିଛି ମହାଜନ ଲୋକ ମଧ୍ୟ ବି ଆସିବେ ଆଉ କିଛି ଡକ୍ଟର ବି ଆସିବେ। ସେ ପିଲାମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ସଚେତନ କରାଇବେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଆଉ ଯଦି ଭଲ ଲାଗେ, ନିହାତି ଭିଡ଼ିଓ ସମସ୍ତେ ରହିବେ ଆଉ ଅପେକ୍ଷା ବି କରନ୍ତୁ ଯେ କଲେକ୍ଟର ସାର୍ ଆସିକି ଆମକୁ କ'ଣ ସଚେତନ କରୁଛନ୍ତି। ଆଉ ମୁଁ ସବୁ
ଚାଲନ୍ତୁ, ଆମେ ଦୌଡ଼ିବା ନା, ଆମେ ଦୌଡ଼ିବା।
ଚାଲ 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 ଚାଲ, ଲାଇନ ଲଗେଇ ଚାଲ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର କରୋନା କାଳରେ ମାନେ ଦେବଦୂତ ସାଜିଥିବା ଆମର ବିଭୂତି ବାବୁଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ। ବିଭୂତି ବାବୁ, ସରକାରଙ୍କୁ ଅନୁରୋଧ କରୁଛି ତାକୁ ଉତ୍ତର ଦେଇ ସମ୍ବୋଧିତ କରିବା ପାଇଁ। ବର୍ତ୍ତମାନ ଆମର ରେଜଲ୍ଟ ଫାଷ୍ଟ ଆଜିର ଯୋଉ ଆମର ମାରାଥନ ହେଲା, ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମାରାଥନ। ଏଠି ଏମିତି କମ୍ପିଟିସନ ନଥିଲା, କିନ୍ତୁ ଗୋଟେ ଜଷ୍ଟ ଆମର ଅଛି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ଇଏ ସମ୍ବୋଧିତ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି, ଆଜିର ତୃତୀୟ ସ୍ଥାନ ଅଧିକାର କରିଥିବା ପୂଜା ପରିଡ଼ାଙ୍କୁ, ତୃତୀୟ ସ୍ଥାନ ଅଧିକାର କରିଥିବା ପୂଜା ପରିଡ଼ାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପୂଜା ପରିଡ଼ା। ଆଉ ମୁଁ ଗଭର୍ଣ୍ଣମେଣ୍ଟ ପ୍ଲିଡରକୁ ଆମର ଅନୁରୋଧ କରୁଛି ତାଙ୍କୁ ଦେଇ thank you. ଆଉ ଆମର ଆଜି ସେକେଣ୍ଡ ହେଇଛନ୍ତି ରାଜକୁମାର ସାହୁ। ଟିକେ ସମସ୍ତେ କ୍ଲାପିଂ କରନ୍ତୁ। ରାଜକୁମାର ସାହୁ। ଆଉ ମୁଁ ଅନୁରୋଧ କରୁଛି ଆମର ଏଡିଏମ୍ କୁ ସେ ସେକେଣ୍ଡ ପ୍ରାଇଜ ଦେଇକି ସମ୍ବୋଧିତ କରିବା ପାଇଁ। ଆଉ ଆଜି ପ୍ରଥମ ହୋଇଛନ୍ତି ରିତେଶ ସେଠୀ, ତାଙ୍କୁ ଆସିବା ପାଇଁ ଅନୁରୋଧ କରୁଛି ଏବଂ ଆଜି ଆମର ମୁଖ୍ୟ ଅତିଥି ଡିଏଫଓ ସାର୍ଙ୍କୁ ଅନୁରୋଧ କରୁଛି ଫାର୍ଷ୍ଟ ପ୍ରାଇଜଟି ଦେବା ପାଇଁ। କୋଉଠି ନେବେ? ତାଳି ଟିକେ ମାର ପ୍ଲିଜ, କ୍ଲାପ୍ କ୍ଲାପ୍ ପ୍ଲିଜ। ସେ ବହୁତ ଜୋରରେ ଦୌଡ଼ିକି ଆସିଲେ। Thank you. ସବୁ ପାର୍ଟିସିପାଣ୍ଟକୁ ଧନ୍ୟବାଦ ଆଉ ଯୋଉମାନଙ୍କୁ ୱିନରକୁ ଧନ୍ୟବାଦ। ଆଉ ବହୁତ ଜଲ୍ଦି ଫାଷ୍ଟ ଯୋଉ ପିଲାଟି ହେଲା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଜଲ୍ଦି ଆସି ପହଞ୍ଚିଗଲା। ଆମେ ଘଣ୍ଟା ଦେଖୁ ଦେଖୁ ସେ ଆସିକି ହାଜର ହେଇଗଲାଣି। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଉ ମୁଁ ବର୍ତ୍ତମାନ ଆମର ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ଉପଦେଶ ଦେବେ।
ସ୍ୱନକ୍ଷତ୍ର ଦିବସ ପାଳନ କରୁଥିବା ଆମର ନନ୍ଦିଘୋଷ ଏବଂ ସକାଳର ଏହି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ ଏବଂ ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ ସହିତ ଆଜି ଆରମ୍ଭ କରୁଛି। ଆଉ ପ୍ରକୃତରେ ଇଏ ଗୋଟେ ମାନେ ବହୁତ ବଡ଼ ପ୍ରୟାସ। ଏମିତି ପ୍ରୟାସରେ ଖେଳାଳିମାନେ ତଥା ଆମ ସମସ୍ତଙ୍କର ଶାରୀରିକ ମାନସିକ ବିକାଶ ବି ଘଟୁଛି। ଆଉ ଏମିତି ସବୁବେଳେ ଥାଉ, ପ୍ରତିବର୍ଷ ଏମିତି ପାଳନ କରାଯାଉ। ଆଉ ଏମିତି ସ୍ୱନକ୍ଷତ୍ର ଦିବସରେ ମୁଁ ପୁଣି ଥରେ ସ୍ୱାଗତ କରି ଉତ୍ତରୋତ୍ତର କାମନା କରି ରଖୁଛି।
ଧନ୍ୟବାଦ ଆମର ଉପଜିଲ୍ଲାପାଳ ମହାଶୟ। ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଗଭର୍ଣ୍ଣମେଣ୍ଟ ପ୍ଲିଡର ପରମାନନ୍ଦ ମିଶ୍ରଙ୍କୁ, ସେ ଟିକେ ଆପଣଙ୍କୁ ଉଦ୍ବୋଧନ ଦେବେ।
ଧନ୍ୟବାଦ ସଞ୍ଚାଳକ ସଂଗ୍ରାମ ରଞ୍ଜନ ଦାସ ଏବଂ ମୋର ସମ୍ମୁଖରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆମର ADM sir, DFO sir, sub collector sir, ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କାରଣ ଏ ଯୋଉ ସକାଳ ଆଉ ନନ୍ଦିଘୋଷ, ଏ ଦିଟା ୱାର୍ଡ ଜଗନ୍ନାଥଙ୍କ ଆଗରେ ଛିଡ଼ା ହେଇ ଉଚ୍ଚାରଣ କରିବା ଏ ବହୁତ ବଡ଼ କଥା। ଆଉ ଯିଏ ବି ନାମକରଣ କରିଛି ତାଙ୍କୁ ମୁଁ ଜୋରଦାର ତାଳି ସହିତ ଆପଣମାନେ ବି ସମସ୍ତେ କରନ୍ତୁ। ଏ ନାମକରଣର ଯଥାର୍ଥତା ଅଛି। ନନ୍ଦିଘୋଷ ହେଲା ଯେମିତି ନନ୍ଦିଘୋଷକୁ ଆମେ କାହାକୁ କୋଉଠି କହନ୍ତି ନନ୍ଦିଘୋଷ? ନନ୍ଦିଘୋଷର ନାଁ ହେଲା ଆମର ଜଗନ୍ନାଥଙ୍କର ଯୋଉ ରଥ ଅଛି ତାର ନାଁ ସକାଳ ଯେମିତି ହେଉଛି, ପ୍ରତ୍ୟହ ସକାଳର ନାଁ ହେଲା ସକାଳ। ତ ଏଇ ସକାଳ ଆଉ ନନ୍ଦିଘୋଷ ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ ଆହ୍ୱାନ ଦଉଛି, ଯୋଉ ପରିବର୍ତ୍ତନ ଅଛି ଯେ ଆପଣ ସମସ୍ତେ ବହୁତ ପାଠ ପଢନ୍ତି, କିଏ MED କହେ, କିଏ MED କହେ, ଅତଏବ ମୁଁ MED କହୁଛି, morning exercise, don't go to doctor. MED, morning exercise, don't go to doctor. ଏ ତିନିଟା ଜିନିଷ ଆପଣମାନେ ଆଜି ଏଇ ଦିନରେ ମନେ ରଖି ଆଗାମୀ ଦିନକୁ ନିଶ୍ଚିତ ଭାବରେ ପ୍ରୟାସ ରଖି ରୋଗମୁକ୍ତ ହେବେ ଏବଂ ଏ ସଂସାରରେ ଜଣେ ଜଣେ ଉପଯୁକ୍ତ ମଣିଷ ହେଇ ଭଲ ଲୋକ ହେଇ ଗଢ଼ି ଉଠିବେ। ଏ ପ୍ରୟାସ ରଖି, ଏ ଆଶା ରଖି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆମର
ଓଡ଼ିଆ ସତ ଆଇନାହାନ୍ତି, ଓଡ଼ିଆ ସତ ନାଇଁ ଆଇବେନି।
ଏଡିଏମ ସାର୍ଙ୍କୁ, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ। ସକାଳ ଏବଂ ନନ୍ଦିଘୋଷ ତରଫରୁ ଯେଉଁ ଆୟୋଜିତ ହେଇଛି ମାରାଥନ, ଏଥିରେ ଆପଣ ସମସ୍ତେ ଯୋଗ ଦେଇଛନ୍ତି। ସକାଳ 6:30ରେ ଆମେ ଏଠି ସମସ୍ତେ ପହଞ୍ଚିଛୁ। ଫିଟନେସ୍ ପାଇଁ ସମସ୍ତଙ୍କର ଯେଉଁ ଉଦ୍ୟମ ଥିଲା, ଆଜି ସମସ୍ତେ କିଛି ପରିକ୍ରମା କରିଛନ୍ତି, ଦୌଡ଼ିକିରି ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଫିଟନେସ୍ ପାଇଁ ସଚେତନତା ସହିତ ସମସ୍ତଙ୍କର ଏକାଠି ହେଇକି କାମ କରିବା ପାଇଁ ଏଇ ଯେଉଁ ଆଜି ଆମେ ସକାଳେ ଉଦ୍ୟମ କରିଛୁ, ସେଇ ନନ୍ଦିଘୋଷ ଏବଂ ସକାଳ ଖବରକାଗଜକୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ସଂଯୋଜକ ମହାଶୟଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ଏକାଠି ଆଣିକିରି ଏଇ ଯେଉଁ ଫିଟନେସ୍ କରିବା ପାଇଁ ଯେଉଁ ପ୍ରବର୍ତ୍ତାଉଛନ୍ତି, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କାହିଁ ତ କେହି କିଛି କହୁନାହାନ୍ତି
ଆମର ମାନେ ୟଙ୍ଗ ଷ୍ଟାରଙ୍କର ଆଇକନ୍ ଡିଏଫଓଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ଆଡଭାଇସ୍ ଦେବେ, ଉପଦେଶ ଦେବେ।
ହଁ।
ସକାଳ और ନନ୍ଦିଘୋଷ ଯୋଉ ଆଜି ସଚେତନା ପାଇଁ ଆଉ ଆୱେରନେସ୍ ପାଇଁ ଯୋଉ ରନିଂ ହେଲା, ମିନି ମାରାଥନ ହେଲା, ଆପଣଙ୍କୁ ପାର୍ଟିସିପେଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଯେମିତି ଗଭର୍ଣ୍ଣମେଣ୍ଟ ପ୍ଲିଡର ଏବେ କହୁଛନ୍ତି କି it is not one day or 15 days or 2-3 months affair। ଆପଣଙ୍କୁ କମ୍ପ୍ଲିଟ୍ ଲାଇଫ ଲଙ୍ଗ ଆକ୍ଟିଭିଟି ଅଛି। ଆପଣ ଆଟଲିଷ୍ଟ 30 to 45 minute ଯଦି ବ୍ରିସ୍କ ଏକ୍ସରସାଇଜ କରିବେ, ସେ କିଛି ବି ହେଇପାରିବେ, ୱାକିଂ ହବ କି ରନିଂ ହବ, ତ କଣ୍ଟିନ୍ୟୁଅସ୍ କରିବେ। और ଆପଣ ପାଖରେ ଯୋଉ ରହୁଛନ୍ତି, ରିଲେଟିଭ୍ସ ରହୁଛନ୍ତି, ସେମାନଙ୍କୁ ବି ମୋଟିଭେଟ୍ କରିବେ କି ଡେଲି ଏକ୍ସରସାଇଜ ସ୍ପେଶାଲି ସକାଳ ସମୟରେ ବହୁତ ଲାଭଦାୟୀ ଅଛି। ସେ ଡକ୍ଟରକୁ ଦୂର ରଖିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ।
ଛାତ୍ରବୃନ୍ଦ, ମୋର ସଶ୍ରଦ୍ଧ ସାନ ଭାଇ ଏବଂ ପ୍ରତ୍ୟେକ ଦର୍ଶକ ବୃନ୍ଦ, ଆଜି ଦିନର ମହାତ୍ମ୍ୟ, ଆଜି ଗୋଟେ ବିଶ୍ୱ ଏଡ୍ସ ଦିବସ। ବିଶ୍ୱର ଏଇ ଭୟାବହତା ଯେଉଁ ସଂକ୍ରାମକ ରୋଗ, ତାଠୁ ଆମେ କେମିତି ରକ୍ଷା ପାଇବା ବା ଏଇ ରୋଗର ଯେଉଁମାନେ କି ଆଜି ଚାଲି ଯାଇଛନ୍ତି ସେମାନଙ୍କର ସ୍ମରଣ ପାଇଁ ଆଜି ଦିନର ମହାନତାକୁ ଆମେ ମନେ ରଖିବା ପାଇଁ ଆଜିର ଏଇ ମିନି ମାରାଥନ ବା ଏଇ ଯେଉଁ ପ୍ରକାର ଗୋଟେ ଗଣଦୌଡ଼ର ଆୟୋଜନ କରାଯାଇଛି। ତୁମେ ପ୍ରତ୍ୟେକ ଜାଣିଥିବ, ଆଜି ଏଇ ଯେଉଁ ଦିନକୁ ଆମେ ସ୍ମରଣ କରିବା ପାଇଁ ମାରାଥନ ରେସ୍ କରୁଛନ୍ତି ବା ଗଣଦୌଡ଼ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଦିନର ମହାନତାକୁ ଆମେ ବୁଝିବା। କ'ଣ ସେଇ ଏଡ୍ସ ବା କ'ଣ ସେଇ ରୋଗ, କିଭଳି ଭାବରେ ସେ ତାର ଉତ୍ପତ୍ତି କେଉଁଠୁ ଏବଂ କେମିତି ଭାବରେ ବ୍ୟାପକ ହେଇଛି, କେମିତି ମାନବ ସମାଜ ପାଇଁ ଆଜି ସେ ଆମର ସବୁଠୁ ଗୋଟେ ଦୁଃଖଦାୟକ ଗୋଟେ ରୋଗ ଭାବରେ ପରିଚିତ, ତାକୁ ଆମେ ଜାଣିବା ଆବଶ୍ୟକ। ଏକଦା ଅଷ୍ଟବିଂଶ ଶତାବ୍ଦୀର ସିମ୍ପାଞ୍ଜି ନାମ ଗୋଟେ ସିମ୍ପାଞ୍ଜି ପ୍ରଜାତିର ମାଙ୍କଡ଼ ଠାରୁ ଏଇ ରୋଗର ଜୀବାଣୁ HIV human ସେ ତାର ଯେଉଁ ପ୍ରକାର ଜୀବାଣୁ ଆସିକିରି ମଣିଷ ଦେହରେ ପ୍ରବେଶ କରିଛି ଏବଂ ସେଇ ମଣିଷ ପାଖରୁ ମାରାତ୍ମକ ରୋଗ ଭାବରେ ସେ ଆଜି ବ୍ୟାପ୍ତ ହେଇଛି ପୃଥିବୀ ସାରା। ପ୍ରଥମେ ଆଫ୍ରିକା, ତାପରେ ଆମେରିକା ଏବଂ ଆଜି ସମଗ୍ର ବିଶ୍ୱକୁ ତାହା ଆକ୍ରାନ୍ତ କରୁଛି। ଏଇ ରୋଗର ମାଧ୍ୟମ ବା ତାର ବିକାଶ, ତାର ଯେଉଁ ପ୍ରସାରଣର ମୁଖ୍ୟ ହେଉଛି ମଣିଷ। ଏକ ରୋଗାକ୍ରାନ୍ତ ଜଣେ HIV patient ବା ଏଡ୍ସ ରୋଗୀ, ତାର ସଂସର୍ଗରେ ଅନ୍ୟମାନେ ଆସିଲେ ଆମର ଯେଉଁମାନେ କି ବିଭିନ୍ନ ମାଧ୍ୟମ, ତାର ମୁଖ୍ୟତଃ ହେଉଛି ଆମର ଦୈହିକ ସମ୍ପର୍କ। ଆମେ ଯଦି ଅନିୟନ୍ତ୍ରିତ ବା ଆମେ ଯଦି ଆମ ଜୀବନ ଶୈଳୀରେ ସଂଯମତା ଆଚରଣ ନ କରିବା, ତାହେଲେ ମାରାତ୍ମକ ରୋଗ ଜୀବାଣୁ ପ୍ରତ୍ୟେକଙ୍କୁ ଯେ ଏକାବେଳେକେ ଶେଷ କରିଦେବ, ଏଥିରେ କୌଣସି ସନ୍ଦିହାନ ନାହିଁ। ତେଣୁ ଆମେ ସମସ୍ତେ ଜାଣିବା ଆବଶ୍ୟକ ଜୀବନର ସଂଯମତା ବା ଯାହାକୁ ଯୌନ, ମୁଖ୍ୟତଃ ତାର ରକ୍ତ ଏବଂ ତାର ବିଭିନ୍ନ ରସ ଏବଂ ଇଞ୍ଜେକ୍ସନ ଯେଉଁ ସିରିଞ୍ଜ, ତାରି ମାଧ୍ୟମରେ ଏ ରୋଗର ପ୍ରସାରଣ ହେଇଥାଏ, ଚତୁର୍ଦିଗରେ ବ୍ୟାପି ଯାଇଥାଏ। ସେଇ ସବୁ ଗୁଡ଼ିକ ଠାରୁ ଆମେ ଯଦି ସତର୍କ ରହିବା, ସଜାଗ ରହିବା, ତେବେ ଏ ରୋଗକୁ କେବଳ ଦମନ କରିପାରିବା। ରୋଗ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଷେଧକ ବାହାରି ନାହିଁ। କେବଳ ମାତ୍ର ସଜାଗ ହେଲେ, ସଚେତନ ହେଲେ ଏ ରୋଗରୁ ଆମେ ରକ୍ଷା ପାଇପାଇବା। ତେଣୁ ଆଗାମୀ ପିଢ଼ି, ଆଗାମୀ ଜୀବନରେ ଯେଉଁମାନେ କି ରାଷ୍ଟ୍ର ନିର୍ମାତା, ସେମାନେ ଆଜି ନିଶ୍ଚିତ ଭାବରେ ସଜାଗ ହେବା ଉଚିତ, ବୁଝିବା ଆବଶ୍ୟକ ଏଇ ଜୀବନ ଏଭଳି ଏକ ଦୁଃଖଦାୟକ ରୋଗଠାରୁ, ସଂକ୍ରାମକ ଭୟାବହ ସଂକ୍ରାମକ ରୋଗଠାରୁ କେମିତି ଆମେ ମୁକ୍ତ ହେବା, କେମିତି ସେ ରୋଗରୁ ବିଶ୍ୱକୁ ରକ୍ଷା କରିବା, ଏଥିପାଇଁ ଆମେ ସଜାଗ ହେଲେ ଏ ପୃଥିବୀ ହସି ଉଠିବ। ପୁଣି ଆଜିର ଏଇ ଯେଉଁ ଶୁଭ ସକାଳର ଯେଉଁ ପ୍ରକାର ଆଜିର ଯେଉଁ ଆୟୋଜନ କରାଯାଇଛି, ଆମ ସକାଳ ପୁଣି ସୁଭଗ ହବ, ସୁନ୍ଦର ହବ, ଆମ ଜୀବନ ପୁଣି ହସି ଉଠିବ। ଏତିକି ଆଜି ଦିନର ବାର୍ତ୍ତା। ତେବେ ଏଇ ଆଜି ଏଇ ମୁହୂର୍ତ୍ତ, ଏଇ ସମୟ ଆଜି ଅନ୍ୟ ଆମେ ପହଞ୍ଚିଛନ୍ତି ଏକ ପୁଣ୍ୟ କ୍ଷେତ୍ରରେ। ଏ ପୁଣ୍ୟ କ୍ଷେତ୍ରରେ ପ୍ରତ୍ୟେକ ଆମେ ଏ ପୁଣ୍ୟ ନୀଳାଚଳ ଧାମ ପ୍ରତ୍ୟେକ ଆଜି ସଂକଳ୍ପ ନେବା ଏ ଜୀବନକୁ ସୁନ୍ଦର ମଧୁର କରି ଗଢ଼ି ତୋଳିବା ପାଇଁ ଯେ ଆଗାମୀ ଦିନ ଶୁଭ ସକାଳ ଆସୁ, ଆଜିର ସକାଳ ଶୁଭଗ ହେଉ ଏବଂ ପୃଥିବୀ ପାଇଁ ମଙ୍ଗଳକର ହଉ। ଏତିକି ଆଜିର ମୋର ନିବେଦନ, ମୋର କାମ। ଧନ୍ୟବାଦ।
Thank you sir. ତ ଏଠୁ ଟିଫିନ ଖୋଲିକି ଦେଖୁନ କଣ ଦିଆହେଇଯିବନି, ଗୋଟେ ଦେଖ ଉଠେଇନି ଏଟା ମେନ୍ ନା ଆଉ ଯା। ଠିକ ଅଛି ତ? 100 ଟଙ୍କା।
ଶିବୁ, ଶିବୁ।
ଧରେ ଧରେ।
ଗୋଟେ ସାଇଡରେ ପକେଇବନି।
ସମସ୍ତେ ପାର୍ଟିସିପାଣ୍ଟ ଦୟାକରି ଟିଫିନ ଖାଇକି ଯିବେ, କେହି ପଳେଇବେ ନାହିଁ।
ର, ଯା ଯା, ତୁ ଆଣ ଭାତଟା ଗୋ କଥା ଏଟା ହେଲା ଏଟା। ହ୍ୟାଲୋ ଏଭ୍ରିୱାନ୍, ତ ଆମକୁ ଏବେ ଆଉ ସବୁ ପିଲାମାନଙ୍କୁ ଟିଫିନ ଦିଆହେଲା। ପିଲାମାନେ, ଏଇଟା ଲାଷ୍ଟ ପ୍ରୋଗ୍ରାମ ଥିଲା, ଖାଇବା ପ୍ରୋଗ୍ରାମ ଥିଲା। ଏଠି ଆମର ଏବେ ଟିଫିନ ପ୍ରୋଗ୍ରାମ ଚାଲୁଛି ଆଉ ପାଣି ପିଲାଙ୍କୁ ଦିଆଯାଉଛି। ତ ପିଲାମାନେ ଶାନ୍ତିରେ ଟିଫିନ ଖାଇ ଆଉ ପାଣି ପିଇକି ନିଜ ନିଜ ଘରକୁ ଯିବେ। ଆଉ ମୁଁ ଭାବୁଛି ଆପଣଙ୍କୁ ଏ ପ୍ରୋଗ୍ରାମଟା ନିହାତି ଭଲ ଲାଗିଥିବ। ଆପଣ ତ ସବୁ ସବ୍ କଲେକ୍ଟର ସାର୍ଙ୍କ ବାଇଟ୍ ଶୁଣିଲେ, ସାର୍ମାନଙ୍କ ବାଇଟ୍ ଶୁଣିଲେ, ତ ନିହାତି ୟାକୁ ଆପଣ ନିଜେ ଆପ୍ଲାଏ କରନ୍ତୁ। ଆଉ ଠିକ ଅଛି, ମୁଁ ରାକେଶ ଆପଣଙ୍କୁ ଆଉ ଥରେ କହୁଛି, ଆମ RD free style ଚ୍ୟାନେଲକୁ ଯଦି ନୂଆ ଆସିছে ନିହାତି ସବସ୍କ୍ରାଇବ କରିବେ, ଯାହାଫଳରେ କି ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ ହଉ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହଉ, କିଛି ପ୍ରୋଗ୍ରାମ ହଉ, ଆପଣଙ୍କ ପାଇଁ ଆମେ ନିହାତି ଆଣିବୁ। ଆଉ ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ପିଲା ଅଛନ୍ତି, ଏମାନେ ସବୁ ଆମ ନିଜ ପିଲା ଅଛନ୍ତି। ତ ଠିକ ଅଛି, ଆମେ ଏବେ ଯିବା। Thank you.